ବର୍ତ୍ତମାନ ଆପଣ ଯଦି କହିବେ ମୁଁ ଚୁଟମୁଟରେ ଅଳ୍ପ ପଇସାରେ ସିନେମା କରିବି, ସିନେମା ବଇନି ହବ ନାହିଁ, ନୁନସୋରେ ଉଡ଼ିଯିବ। ମୋର ଶନି ମହାସେନାର ଯିଏ ପହଞ୍ଚିଲା ଫୁଲନଖରା ଛକରେ, ତା ସମସ୍ୟା ସମାଧାନ କରିବୁ। ଆଉ ପ୍ରତିଦିନ ଆଗାମୀ ସିନେମା ମୋର 15ଟି ଖଣ୍ଡ ଆଉଛି। ଏବେ ଡେଲିଭରି ବୟ 2 ଆସିବ, ଆଉ ଶମ୍ଭୁ ଆସିବ, ପୀୟୁଷ ମେନ୍ ଭିଲିଆନ, ସାଇଡ୍ ଭିଲିଆନ ମୁଁ। ପୁଷ୍ପାରେ ପୁଷ୍ପା ପୁଷ୍ପା ଆଉ କରିବାନି, ନାଇଁ ନା, ଆଉ କିଛି କହିବାନି। କାହିଁ କହିଲୁ? ନାଇଁ, ଜମା ଓଡ଼ିଆ ସିନେମା କରିବା। ଆମେ ଜୀବନ ସାରା ସିଆଡ଼େ ଯୋଉ ଗଲେ, ଯେତିକି ମାନ ସମ୍ମାନ ହାନି ଘଟିଲା, ସେଇଟା ବହୁତ କଷ୍ଟ ଲାଗିଛି। ନାଇଁ, ଆମେ ଭାବୁଛୁ ସିଏ ଭଲ ଫିଲ୍ମ ବି ସୀତାରାମ ଅଗ୍ରୱାଲ କରିଥିଲେ, ଅଭିମନ୍ୟୁ କରିଥିଲେ, ଭଲ ଫିଲ୍ମ ହେଲା। ଆକାଶେ କି ରଙ୍ଗ ଲାଗିଲା, ଟଙ୍କା ବହୁତ ନେଇଛନ୍ତି। ବର୍ତ୍ତମାନ ଆପଣ ଯଦି କହିବେ ମୁଁ ଚୁଟମୁଟରେ ଅଳ୍ପ ପଇସାରେ ସିନେମା କରିବି, ସିନେମା ବଇନି ହବ ନାହିଁ, ନୁନସୋରେ ଉଡ଼ିଯିବ। ଦିଦିଟା କମେଡିଆନ ପପୁ ପମ୍ପମ୍, ହରିହର ମହାପାତ୍ର। ଶୁଣ ଶୁଣ ଶୁଣ, ମୁଁ ଜାଣିନି ସିନେମା କଣ, ମତେ କେବେ ନିମନ୍ତ୍ରଣ ହେଇନି କି ମୁଁ ଯାଇନି। ହରିହର ମହାପାତ୍ର, ପପୁ ପମ୍ପମ୍ ନିଜେ ନା ନିମନ୍ତ୍ରଣ ହେଇନି। ଶୁଣନ୍ତୁ, ଟୁଟୁ ନାଇଁ ଭାଇ, ପ୍ରଡ୍ୟୁସର ବଡ, ଆମେ ଛୋଟ କଳାକାର। ଶୁଣ, ମୁଁ ଗୋଟାଏ କଥା କହିବି, ହରିହର ମହାପାତ୍ର, ପପୁ ପମ୍ପମ୍ ଦିଟା ସିନେମାରେ ସର୍ବେ ସର୍ବା ହେଇଗଲେ ପ୍ରଶାନ୍ତ ନନ୍ଦଙ୍କ ଭଳି। ମ୍ୟୁଜିକ ମୁଁ, ଚିତ୍ରନାଟ୍ୟ ମୁଁ, ନିର୍ଦ୍ଦେଶନା ମୁଁ, ଗୀତ ମୁଁ, ସଙ୍ଗୀତ ମୁଁ। ତାପରେ ସିନେମା କଣ ହେଲା? ନୁନସୋରେ ଉଠିକି ଘରକୁ ପଳେଇଲା। ଆପଣ କେବଳ ଅଭିନେତା ମାନେ ଅଭିନୟ କର, ଅନ୍ୟ ଅନ୍ୟ କ୍ଷେତ୍ରରେ ଯିଏ ଅଛି ସେମାନଙ୍କୁ ନେଇ ସିନେମା କର। ବାବୁସାନ ଭଳିଆ 20 କୋଟି ଧରିକି ବୁଲିବ। ଧନ୍ୟବାଦ। ନାଇଁ, ଯାତ୍ରାରେ ନାଇଁ, ଗୁଡୁ ଗଲା ଭଲ, ତାକୁ ଗୋଟେ ସାନ ଭାଇଟିଏ। ନାଇଁ, କାନ୍ଦିଲେ କିଛି ଘଟଣା, କନ୍ଦେଇଲା ଲୋକ ହଉଛି ମିଡିଆ ଯେ ଭାଇ ଟିକେ ମିଟୁ ଭାଇ କାନ୍ଦି ପକା, ଆମ ଟିଆରପି ବଢିବ। ଆରେ ଶୁଣୁ, ଆରେ ବାଇଟଟା ଦେଲା ବେଳେ ସେ ଯୋଉ କାନ୍ଦିଲା, ତାକୁ କନ୍ଦେଇଛେ କିଏ? ଭାଇ ଟିକେ ତମ କଷ୍ଟ ଅଛି, କୋହ ଅଛି। ମୋ ଝିଅ ଦିହ ଭଲ ନଥିଲା, ତମମାନେ ସବୁ ଏମ୍ସକୁ ମୁଁ ଦୌଡୁଥିଲି। ତମେ କହିଲେ ମିଠୁ ଭାଇ କଣ ମନଟା ଦୁଃଖ ସବୁବେଳେ ପଚାର ନେଇ। ମୁଁ କହିଲି ମୋ ଝିଅଟା ମେଡିକାଲରେ ପଡିଛି, ତେଣୁକରି ମେଡିକାଲ ପଡିଛି ମୁଁ ଯେତେବେଳେ ପଡିଥିଲା। ତେଣୁ ସେମିତି ଗୁଡୁକୁ ସେଠି ଅନ୍ତରକୁ ବାଧିଛି। ଏଠି ଲଢେଇ ଯୋଉ କରିବନି ଇଣ୍ଡଷ୍ଟ୍ରିରେ ରହିବା ପାଇଁ ଏତେ ସହଜ ନୁହଁ। ଦିନରେ ଆଜ୍ଞା ଆପଣ କହି ବିରିୟାନୀ ଖୋଇବ, ରାତିରେ ମାଉଜର ଯଦି ଦେଖେଇବ, ଫିଲ୍ମରେ ଅଛ ତମେ।
ଆଗାମୀ ସିନେମା ଆପଣଙ୍କ?
ଆଗାମୀ ସିନେମା ମୋର 15ଟି ଖଣ୍ଡ ଆଉଛି। ଏବେ ଡେଲିଭରି ବୟ 2 ଆସିବ, ଆଉ ଶମ୍ଭୁ ଆସିବ, ପୀୟୁଷ ମେନ୍ ଭିଲିଆନ, ସାଇଡ୍ ଭିଲିଆନ ମୁଁ। ଆଉ ତାପରେ ମାୟା ମରିଚିକା ଆସିବ, ମେନ୍ ଭିଲିଆନ କରିଛି। ଏବେ ଟିକେ ତମମାନଙ୍କ ଯୋଗେ କର ଲେଉଟିଲେଣି। ପୁଷ୍ପାରେ ପୁଷ୍ପା ପୁଷ୍ପା ଆଉ କରିବାନି, ନାଇଁ ନା, ଆଉ କିଛି କହିବାନି। କାହିଁ କହିଲୁ? ନାଇଁ, ଜମା ଓଡ଼ିଆ ସିନେମା କରିବା। ଆମେ ଜୀବନ ସାରା ସିଆଡ଼େ ଯୋଉ ଗଲେ, ଯେତିକି ମାନ ସମ୍ମାନ ହାନି ଘଟିଲା, ସେଇଟା ବହୁତ କଷ୍ଟ ଲାଗିଛି ମତେ ଜୀବନରେ। Thank you, I love you, I love you. ଚାରିଧାମରେ ମୁଁ ଅଛି, ଅନୁଭବ କହିସାରିଛି ପୁରୀ ସୁଟିଂରେ। ମୋର ଶନି ମହାସେନାର ଯିଏ ପହଞ୍ଚିଲା ଫୁଲନଖରା ଛକରେ, ତା ସମସ୍ୟା ସମାଧାନ କରିବୁ। ଆଉ ପ୍ରତିଦିନ ପ୍ରତିଦିନ। ନାଇଁ, ମୁଖ୍ୟମନ୍ତ୍ରୀ ଆମ ମୋହନ ଭାଇ ବଢିଆ ଲୋକ। ମତେ ତାଙ୍କ ଗାଁକୁ ଡାକିଥିଲେ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ। ନାଇଁ, ଶୁଣନ୍ତୁ, ସବୁଦିନ କରିବାଟା ସେ ପୋଷ୍ଟରେ ଚଳିବ ନାହିଁ। ଶୁଣ, ସିଏ ବି ମୁଖ୍ୟମନ୍ତ୍ରୀ। ନାଇଁ, ଆମର ପ୍ରତିଦିନ ଯିଏ ଆଇଲା ଟିକେ ପାଣି ଗିଲାସ ଚା ଟିକେ ପିଇବ, ତାପରେ ତା ସମସ୍ୟା ସମାଧାନଟା। ନାଇଁ, ମାଗଣା ଏଠି ବା ସିଷ୍ଟମଟା ଅଲଗା। ନାଇଁ, ସିଏ ପରେ କଥା ଚେଞ୍ଜ ହେଇଗଲାଣି ପ୍ରଭାତୀ ମ୍ୟାଡାମଙ୍କର। ଆଗେ ଯେତେବେଳେ କଥା ହଉଥିଲୁ, ସେ ଜିପ୍ ନେଇଥିଲେ ମୋର ଏମଏଲଏ ହବା ପାଇଁ ଠିଆ ହେଇଥିଲେ, ସେତେବେଳେ ଯୋଉ ଷ୍ଟାଇଲ କହୁଥିଲେ, ଏବେ ରବିନା ଟଣ୍ଡନ ଭଳିଆ କହୁଛନ୍ତି। ଧନ୍ୟବାଦ, thank you. ନା, ସେଇଟା ପ୍ରୋବ୍ଲେମ, ମାନେ ଯୋଉ ମମି ଡାଡି ଲାଗିବନି, ସେଇଟା ଆପଣ ଜାଣିଥିବେ, ମୁଁ କାହିଁ କହିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।